ଆଲମାଣ୍ଡା।
ବାବାଙ୍କର ଜୟ ହେଉ।
ହୁଁ।
ବାବା, ମୋ କଥା ଟିକେ ଶୁଣନ୍ତୁ ବାବା। 10 ବର୍ଷ ହେଲାଣି ମୋର ବାହାଘର ହେଲାଣି, ପିଲା ଛୁଆ ଆଜି ପର୍ଯ୍ୟନ୍ତ କିଛି ବି ହେଇନି। ଆଉ ଆପଣ ଏଠି ବର ଦଉଛନ୍ତି ବୋଲି ମୁଁ ଜାଣିନଥିଲି ବାବା। ଆମ ଗାଁର ଗୋଟେ ଲୋକ ମତେ କହିଲା। 5 କିଲୋମିଟର ବାଟ ସାଇକେଲ ପେଲି ପେଲି ଆସିଛି ବାବା। ଦୟା କରନ୍ତୁ ବାବା ଟିକେ, ମୋ ସ୍ତ୍ରୀଟାକୁ ଏକଲା ଘରେ ଛାଡ଼ି ଆସିଛି। ଆଜିକାଲି କାଳ ବେଳ ଯାହା, ଆପଣଙ୍କୁ ତ ସେସବୁ କିଛି ଅଛପା ନାହିଁ। ହେଲେ ଆପଣ ମୋ କଥାକୁ ଟିକେ କର୍ଣ୍ଣପାତ ହିଁ କରୁନାହାନ୍ତି ବାବା। ଓ ବାବା।
ଶୁଣୁ ବତ୍ସ, ମୋ ଧ୍ୟାନମଗ୍ନ ଭଙ୍ଗ କରିଛୁ ମାନେ ମୁଁ ତତେ ଅଭିଶାପ ଦେଇ କହୁଛି, 7 ଜନ୍ମ ଯାଏଁ ତୋ ସ୍ତ୍ରୀର ପିଲା ଛୁଆ ହେବନି। କିନ୍ତୁ ମୁଁ ଦେଖିପାରୁଛି ତୋର ପିଲା ଛୁଆ ହେବ।
ବାବା, ଏହା କେମିତି ସମ୍ଭବ ବାବା? ମୁଁ କିଛି ବୁଝିପାରୁନି। ଆପଣ ଓଲଟା ପଦ ଫିଟେଇ ଦିଅନ୍ତୁ କହୁଛି, ନହେଲେ ନିଆଁ ଲଗେଇଦେବି। ହଁ।
ଆରେ ରେ ମୂର୍ଖ, ମୋ କଥା ନ ବୁଝିପାରି ଏମିତି ପାଗଳ ଭଳି ହେଉଛୁ କାହିଁ? ତୋ ଏଇ ପ୍ରଥମ ସ୍ତ୍ରୀ ମୃତ୍ୟୁ ପରେ ତୁ ଆଉ ଏକ ବିବାହ କରିବୁ, ତାର ପିଲା ଛୁଆ ହେବ, ବୁଝିପାରିଲୁ?
ବାବା, ମୋର ପିଲା ଛୁଆ କିଛି ଦରକାର ନାହିଁ ବାବା। ମୋ ସ୍ତ୍ରୀ କି ଆପଣ ବଞ୍ଚେଇ ଦିଅନ୍ତୁ, ମୋ ସ୍ତ୍ରୀ କି ବଞ୍ଚେଇ ଦିଅନ୍ତୁ ବାବା।
ମୋର ପଦ ପଡ଼ିଛି ମାନେ ଆଉ ଜମାରୁ ଲେଉଟିବନି। ଆଉ କଣ ମାଗୁଛୁ ମାଗ।
ଆଉ କଦଳୀଟା ମାଗିବି। ମୁଁ ତ ଯୋଉ ଯାତ୍ରା ପାଇଁ ଯାଇଥିଲି ସିଏ ହବନି, ଆଉ ଏଠି ରହିବି କାହିଁକି? ଗାଁ ଲୋକଙ୍କୁ ଡାକି ଆଣି ଏଇଟାକୁ ବହେ ଖୋବା ଦେଲେ ଏହାର ଓଲଟା ପଦଟା ବାହାରି ପଡ଼ିବ।
କଣ ବସି ଭାବୁଛୁ କିରେ ବାବୁ? ଯିବା କଥା ଯଦି ଯା, ମୋର ଗୁଡ଼େ କାମ ରହିଲାଣି।
ଏଇଠି ମୁଣ୍ଡିଆ ମାରୁଛି ବାବା।
ବାବା, ଏଠି ପ୍ରଣାମ କରୁଛି।
କୁଆଡ଼େ ଆସିଛ ପିଲାମାନେ?
ବାବା, ଆଜି ଆମର ଦଶମ ପରୀକ୍ଷା ଫଳ ବାହାରିବ। ମୁଁ ପାସ୍ ହେବି କି ଫେଲ୍ ହେବି ଟିକେ କୁହନ୍ତୁ।
ମୋର ବି ସେଇ ଗୋଟିଏ କଥା ବାବା, ମୋର କେତେ ମାର୍କ ରହିବ ଖାଲି ମତେ ଟିକେ କହିଦିଅନ୍ତୁ।
ହଉ ପିଲାମାନେ, ମୋ ପାଖରେ ୟାର ଗୋଟେ ଉପାୟ ଅଛି। ତୁମେମାନେ ଗୋଟେ କାମ କର, ଘରକୁ ଯାଅ, ଘରୁ ଯାଇ ଗୋଟେ ସୁନା ମୁଦି ଆଣିକି ଆସ। ପୁଅ, ତମେ ସେଇଆ କର, ତୁମେ ବି ସେଇ ଏକା ଜିନିଷ ଆଣିକି ଆସ। ତାପରେ ମୁଁ ଏକ ତାବିଜ ଦେବି, ତମେ ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ ପିନ୍ଧିବ, ଫାର୍ଷ୍ଟ କ୍ଲାସ୍ ହେବ।
ହଉ ବାବା, ଆମେ ଆପଣଙ୍କ କଥାରେ ରାଜି, ଆମେ ଏବେ ଆଣିକି ଆସୁଛୁ।
ଭଲ ଦୁଇ ଜଣ ବକରା ମୋ ହାବୁଡ଼ରେ ପଡ଼ିଛନ୍ତି। ମୋତେ ଆଉ ଟିକେ ସିରିୟସ୍ ରୋଲ୍ କଲେ ଭଲ ଇନକମ୍ଟେ ହେବ ଆଉ।
ବାବା ସଲ୍ଲେଇଲେ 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 ଏ ବାବା ସଲ୍ଲେଇଲେ।
ବାବା, ନିଅନ୍ତୁ ମୁଦି। ଆଉ ଶୀଘ୍ର ଶୀଘ୍ର ମୋ ହାତରେ ତାବିଜଟା ବାନ୍ଧିଦେଲେ, ମୋର ତ ଫାର୍ଷ୍ଟ କ୍ଲାସ୍ ହେବାର ଅଛି।
ବାବା, ନେଲେ ଏଇ ମୁଦିଟା ନେଲେ, ମୋର ହାତେ ବି ଟିକେ ଜଲ୍ଦି ଜଲ୍ଦି ହାତ ତାବିଜଟା ବାନ୍ଧି ଦିଅନ୍ତୁ, ମୋର ବି ପାସ୍ ହେଲେ ଗଲା।
କକା, ଆସ ଆସ ଆସ। କୁଆଡ଼େ ସେ ଟୋକାଟା ଗଲାଣି, ଏପର୍ଯ୍ୟନ୍ତ ଘରକୁ ଆସିନି। ତମେ ହଇରାଣ, ମୁଁ ବି ହଇରାଣ। ଆସ ଆସ, ଯିବା କୁଆଡ଼େ ଏଇ ଜଙ୍ଗଲ ବଣରେ ଖୋଜିବା। କୁଆଡ଼େ ଗଲେ କି କୁଆଡ଼େ ଗଲେ?
ମା ସୀମା, ତତେ ଗାଁରେ ଘରେ ଘରେ ଡକରା ପଡ଼ିଛି ଝିଅ କୁଆଡ଼େ ଗଲା ବୋଲି। ଝିଅ ଇଆଡ଼େ ଆସିକି ବାବାଙ୍କ ପାଖରେ ଶରଣ ପଡ଼ିଛି। ତୋ ମା କାନ୍ଦ ବାଉଳି ପକାଇ ଘର ପକଉଛି ଉଠଉଛି, ତୁ ଆସି ଏଠି ଆରାମରେ ବସିଛୁ ନାଇଁ?
ସତ କଥା କକା, ଆମେ ଏମାନଙ୍କୁ ବହୁତ ଆଡ଼େ ଖୋଜି ଖୋଜି ପାଇନୁ। ସୁକାନ୍ତ ମତେ ବାଟରେ କହିଲାରୁ ଦେଖିଲାକୁ ବାବାଙ୍କ ପାଖକୁ ଆସୁଛୁ। ଚାଲ ରେ ପିଲା, ଚାଲ, ଶୀଘ୍ର ଶୀଘ୍ର ଘରକୁ ଚାଲ, ଘରେ ରସଗୋଲା ଖାଇବ।
ଆମେ ତାହେଲେ ପାସ୍ କରିଛୁ। ମୁଁ ଏବେ ବୁଝିପାରିଲି, ଆପଣଙ୍କ କଥା ତାହେଲେ ସତ ହେଲା ଆଉ।
ବାବା, ଆପଣଙ୍କର ଆଉ କ'ଣ ଦରକାର ଆପଣ କୁହନ୍ତୁ।
ବାକି ଆଉ ଯାହା ଦରକାର ଆମେ ଘରୁ ଆଣିକି ଆପଣଙ୍କୁ ସବୁ ଦେଇଦେବୁ।
ଆରେ ମୂର୍ଖ, ତୋ ଦେଇ ପାଠ ସାଠ କିଛି ହବନି। ଦି ଥର ପରୀକ୍ଷା ଦେଇକି ହିଡ଼ ଡେଇଁ ପାରୁନୁ। ଚାଲ ଘରକୁ ଚାଲ, ଯିବା କଥା ଘରକୁ ଚାଲ।
ତା ମାନେ ବାବା ଆମକୁ ମିଛ କହି ଠକିଦେଲେ?
ଆଲୋ ମା, ତୁ ବି ଦି ଥର ଯାକ ଫେଲ। ଆର ସନକୁ ତତେ ହାତକୁ ଦି ହାତ ନ କଲେ ମୋର ମାନ ଇଜ୍ଜତ ସବୁ ଯିବ। ତୁ ବି ଚାଲ ଘରକୁ।
ଏଇଟା ମିଛ ବାବାଟା ଆଉ।
ତୁମେ ଦି ଜଣ ଘରକୁ ଚାଲ, ତମ କଥା ଘରେ ବୁଝିବି। ତା ପୂର୍ବରୁ ଏ ବାବାଟାକୁ ଆଗେ ତାର ମୁଖା ନ ଖୋଲା ପର୍ଯ୍ୟନ୍ତ ଏଠି ବସି ରହିବି ନାହିଁ। କକା, ମୁଁ ଯାଉଛି ପୋଲିସ ଡାକିବାକୁ, ତମେ ସେ ବାବାଟାକୁ ଧରିକି ରଖିଥାଅ।
ଆରେ ପୋଲିସ ଡାକିବୁ ଯେ, ପୋଲିସ ସାଙ୍ଗରେ ସେ ଗାଁ ବାଲାଙ୍କୁ ଡାକିକି ଆଣିବୁ। ମୁଁ ଏଠି ବାବାକୁ ଧରିକି ବସିଛି।
ହଉ ଯାଉଛି ଯାଉଛି କକା। ହଉ ଯାଉଛି ଯାଉଛି, ତମେ ତାକୁ ଧରିଥାଅ, ମୁଁ ଯାଉଛି।
ଚାଲ, ତାକୁ ଥାନାକୁ ନେଇକି ଚାଲ ଆଗ। ଆଲ, ସେ ଭଣ୍ଡା ବାବାକୁ ନେଇକି ଆସ।
ତୋ ବେକ ଭାଙ୍ଗିଦେବି।
ଶଳାକୁ ଆଉ ଛାଡ଼ିବେନି ଆଜି, ୟା ଥାନାରେ ୟା ବିଚାର ହବ, ଆସ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया, गामछा भी खुल गया मेरा लेंटी, ये देखिए।
ଧରା ତାକୁ, ଧରା, ଭଣ୍ଡା ବାବାକୁ ଧରା।
ମୁଁ ଆପଣମାନଙ୍କୁ ଅନୁରୋଧ କରି କହୁଛି, ମୋ ଭଳିଆ ଏମିତି ଭାଣ୍ଡାମି କରି ପୋଲିସକୁ ଟଙ୍କା ପବ୍ଲିକଠୁ କ୍ଷମା ଖାଆନ୍ତୁ ନାହିଁ। ମୋର ଫୁଲେଇ ସାରିଲେଣି ଲୋ।